2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଏକ ନୂଆ ରାଜନୈତିକ ପାଣିପାଗ ବୋହିବାରେ ଲାଗିଛି। ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପଲ୍ଲା ଭାରି ଥିଲେ ମଧ୍ୟ ଏଠାରୁ କିଏ ହେବ ପ୍ରାର୍ଥୀ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏହି ଆସନରୁ ବିଜେଡ଼ିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଲଗାତାର ତିନିଥର ନିର୍ବାଚନ ଜିତି ହାଟ୍ରିକ୍ କରିସାରିଛନ୍ତି। ତେଣୁ ଏଥର ମଧ୍ୟ ବିଜେଡ଼ି ପ୍ରଫୁଲ୍ଲଙ୍କୁ ଟିକେଟ ଦେଉ ବୋଲି ଚାହୁଁଛନ୍ତି ତାଙ୍କ ସମର୍ଥକ। କିନ୍ତୁ ଏଥର ବିଜେଡ଼ି ଏହି ଆସନରେ ନୂଆ ମୁହଁ ଦେଇପାରେ ବୋଲି ଆଲୋଚନା ହେଉଛି। କାରଣ 2009ରୁ 2019 ମଧ୍ୟରେ ପ୍ରଫୁଲ୍ଲଙ୍କର ଭୋଟ ପ୍ରତିଶତ ତଳକୁ ତଳ ଖସିଛି। ଏହା ସହ ପ୍ରଫୁଲ୍ଲଙ୍କର ବୟସ ମଧ୍ୟ ଟିକେଟ ପାଇବାରେ ପ୍ରତିବନ୍ଧକ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। ଏହିସବୁ କାରଣରୁ ଆସନ୍ତା ନିର୍ବାଚନରେ ଏବେ ବିଧାୟକ ପ୍ରଫୁଲ୍ଲ ସାମଲ ନିଜ ପୁଅ ପ୍ରୟାସକାନ୍ତିଙ୍କୁ ଆଗକୁ ଆଣିବାକୁ ଲବି କରୁଥିବା ଏବେ ଚର୍ଚ୍ଚା ହେଉଛି। ତେବେ ବିଜେଡ଼ିର ଏକ ଟାଣୁଆ ଗୋଷ୍ଠୀ ପ୍ରୟାସକାନ୍ତିଙ୍କୁ ବିରୋଧ କରିଆସୁଛି। ପୂର୍ବରୁ ପ୍ରଫୁଲ୍ଲଙ୍କର ଅନୁଗତ ଥିବା ପୂର୍ବତନ ବନ୍ତ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକଙ୍କ ସ୍ୱାମୀ ତଥା ନାଟ୍ୟକାର ସୁଧାଂଶୁ ନାୟକଙ୍କ ସହ ପ୍ରୟାସକାନ୍ତିଙ୍କର ଗତ ପଞ୍ଚାୟତ ନିର୍ବାଚନରେ ତୀବ୍ର ମତଭେଦ ହୋଇଥିଲା। ପରେ ସୁଧାଂଶୁଙ୍କୁ ଦଳରୁ ନିଲମ୍ବନ ମଧ୍ୟ କରାଯାଇଥିଲା। ସୁଧାଂଶୁ ଏପର୍ଯ୍ୟନ୍ତ କୌଣସି ଦଳରେ ଯୋଗ ଦେଇନଥିଲେ ବି ଆଗାମୀ ନିର୍ବାଚନରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି ବୋଲି କୁହାଯାଉଛି। ଏହି ଆସନରୁ ଯଦି ବିଜେପି କଥା ଆଲୋଚନା କରିବା, ତେବେ ଏଠାରେ ଗତଥର ବଦ୍ରିନାରାୟଣ ଧଳ ବିଜେପିର ପ୍ରାର୍ଥୀ ହୋଇଥିଲେ। ହେଲେ ଏଥର ବଦ୍ରିଙ୍କୁ ଏଠାରୁ ଚ୍ୟାଲେଞ୍ଜ କରିପାରନ୍ତି ଦଳର ବରିଷ୍ଠ ନେତା ପଞ୍ଚାନନ ରାଉତ। 2019 ନିର୍ବାଚନ ବେଳେ ବି ଟିକେଟ୍ ପାଇଁ ବଦ୍ରି ଓ ପଞ୍ଚାନନଙ୍କ ମଧ୍ୟରେ ଛକାପଞ୍ଚା ଲାଗି ରହିଥିଲା। ଏହା ସହ 19 ନିର୍ବାଚନରେ ଭଲ ପ୍ରଦର୍ଶନ କରିନଥିଲେ ବଦ୍ରି। ତେଣୁ ଏଥର ବିଜେପି କାହାକୁ ଟିକେଟ୍ ଦେବ, ତାହା ସ୍ପଷ୍ଟ ହୋଇନାହିଁ। ସେହିଭଳି ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠନ ମଧ୍ୟ ମଜବୁତ ରହିଛି। 2019 ନିର୍ବାଚନରେ ଏଠାରୁ ପ୍ରାର୍ଥୀ ହୋଇଥିଲେ ନିରଞ୍ଜନ ପଟ୍ଟନାୟକ। ପ୍ରଫୁଲ୍ଲଙ୍କୁ କଡ଼ା ଟକ୍କର ଦେଇ ମାତ୍ର 8000 ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ନିରଞ୍ଜନ। ନିରଞ୍ଜନ ଏଥର ନିର୍ବାଚନ ଲଢ଼ିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ନିୟମିତ ଉପସ୍ଥିତି ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଯଦି ଏଠାରେ ବିଜେଡ଼ି ପ୍ରଫୁଲ୍ଲଙ୍କୁ ଟିକେଟ ନ ଦେଇ ତାଙ୍କ ପୁଅକୁ ଟିକେଟ ଦିଏ, ତାହେଲେ ଏହି ଆସନରେ କଂଗ୍ରେସ ଜିତିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଆସନକୁ କିଏ କବ୍ଜା କରୁଛି, ତାହା ଆଗାମୀ ସାଧାରଣ ନିର୍ବାଚନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।